ଜଲ୍ଦି ଆସିବ।
ଗୋଳା ତିଆରି ହେଉଛି।
ବାବୁ ହଏ, ପ୍ୟାଣ୍ଟଟା ତଳୁ କନେ, ଏତେ ଉପରୁ କାହିଁ ଟେକିଛ? ହଁ, ପେଟୁଆ ବାବାଟା ଭଳିଆ ଦେଖାଯାଉଛ। ବାହାର କଲ ତଳକୁ। କ'ଣ ହେଲା ନା ନାଇଁ ନା ଆଉ ଥରେ ବାଟିବ କ'ଣ?
ହେଲା, ଏ କୋବି ଆଧିରେ ମିକ୍ସ ହେଲା। ହେଲା, ଖାଲି ଜିନିଷ କ'ଣ ଆପଣ ଦେଖି ଚାଲନ୍ତୁ। ପ୍ଲସ୍ ଆମର କୋଷଳା ଶାଗ ଏଥିରେ ମିକ୍ସ ହେଲା। Friend, good morning, welcome back to my channel. So ବର୍ତ୍ତମାନ ମୁଁ ବୁବୁକୁ ଛାଡ଼ିକି ଆଉଛି ସ୍କୁଲରୁ। ଓକେ, ବୁବୁକୁ ଛାଡ଼ିକି ଆଉଛି ସ୍କୁଲରୁ। ଲେଟ୍ ବି ହେଇଯାଇଥିଲା ଆଜି ଟିକେ, ତାକୁ ସ୍କୁଲରୁ ଛାଡ଼ିକି ଆଉଛି। ଆଉ ଏଠି ରହିଲ ଆପଣଙ୍କର କୋ ଆକ୍ଟର କବିତା ମ୍ୟାଡ଼ାମ୍। ହାଇ ହାଇ, କ'ଣ କରୁଛ?
ଏ ନୂଆ ବ୍ଲାଉଜ ଗୁଡ଼ା ସବୁ ଅଛି, ହଉନାହିଁ କିଛି।
ମାନେ ହଉନାହିଁ ମାନେ କ'ଣ ହଉନାହିଁ?
ଟୋଟାଲ
क्या बोला तूने?
ପଶୁନାହିଁ ଦେହରେ।
କାହିଁକି?
ଭଲ ଭଲ ବ୍ଲାଉଜ ଗୁଡ଼ା ଅଛି।
କାହିଁକି ପଶୁନାହିଁ?
କାହିଁ ପଶୁନି, କାହିଁ ପଶୁନି?
କାରଣଟା କହୁନୁ। କହୁଛୁ କ'ଣ? ଆରେ କାରଣଟା କ'ଣ? ଆଗେ ପଶୁଥିଲା?
ଆଗେ ହଉଥିଲା ବହୁତ।
ଏବେ ପଶୁନାହିଁ?
ଏବେ ମୋଟା ହେଲାଣି ବୋଧେ।
ହେଁ।
ଏବେ ମୋଟା ମୋଟା ହେଇଯାଉଛି।
ये बड़ी अच्छी बात कही आप।
ଦେଖ କ'ଣ ସେଥିପାଇଁ ହଉନାହିଁ, କିନ୍ତୁ ଆଗେ ଏଇଟା ପତଳି ବହୁତ ଥିଲା।
ତୋ ମା କହିଛୁ ତ ଜୋଇଁ ମୋତେ ଭଲ ଭଲ ଖାଇବା ଦେଇକି ଇଏ କରୁଛୁ ବୋଲି।
ଜୋଇଁ ମୁଁ ବୋଧେ ଆଗରୁ ଖାଉନଥିଲି ତ, ଜୋଇଁ ଆସି ଦେଇଦେଲା।
କୋଉଠି ସେଠି ଧେଡ଼ଟା ଭଳିଆ ଦେଖାଯାଉଥିଲୁ ଆଗେ ସେଠି। ବାହା ହେଲା ବେଳେ ତ ଠାକିରି ଗାଲି ନେଇକି ଆସିଥିଲୁ।
क्या बोला तूने?
ହେଲା, ଏଇ ଦୁଇ ତିନିଟା ଫଟୋ ସେୟାର କରିବି, ଆପଣମାନେ ଦେଖିବେ। ହେଲା, ଠାକିରି ଗାଲ। ହୁଁ ହୁଁ। କ'ଣ ଟିକେ ଖାଇବାକୁ ଦଉନୁ ଦଉନୁ ଦଉନ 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 କହିକି ବର୍ତ୍ତମାନ ଦେଖନ୍ତୁ। ଛାଡ଼, ହଉ ଦେ ସେ ଇଏ ଅଟା କୋଉଠି ରଖିଲୁ?
ଅଟା ଫଟା।
ଅଟାଟା ଦେଇଦେ, ଆଳୁ ଦେଇଦେ, ଆଉ ମୋର ନୂଆ ଛୁରୀ ଦେଇଦେ। ଭାଇ, ଛାଣ୍ଟି ଗଲା କାମ ହେବ। ସୋ ଫ୍ରେଣ୍ଡ, ତ ୟୁଜ୍ ତ କ'ଣ କରିବି ଆପଣଙ୍କୁ ତ ନିହାତି ଦେଖେଇବି। ଇଏ ସବୁ ୟୁଜ୍ ହେବ, ପରିବା କଟାକଟିଠୁ ଝାଟି କଟାକଟିଠୁ ସବୁ ୟୁଜ୍ ହେବ। ହେଲା, ତାରା ରା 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 ତାରା ରା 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 ଆ ଖଟ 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 କରି କାଟିବି। ଆଚ୍ଛା, ତମେ ଖାଇବା ଆସ। ସୋ ଫ୍ରେଣ୍ଡ, ଦେଖ ଏ ରୁଟିର ଭେରାଇଟି ଯାହା ହେଇଛି।
ରୁଟି ଆଜି କ'ଣ ହେଇଗଲା ଫ୍ରେଣ୍ଡ, ମତେ କହିଲେ ମୁଁ ଅଟା ଦେଲି, ମଇଦା, ମୁଁ ମଇଦା ମତେ ମାଗିଲେ, ମଇଦା ବଦଳରେ ମୁଁ ଚାଉଳ ଚୁନା ଗୁରାକୁ ଦେଇଦେଲି। ସେ ଚକୁଡ଼ି ଦେଇଛନ୍ତି, ସେ କାହିଁକି ଯିବ ସେ ଚକୁଡ଼ି ଟାଣ ଯେ କୁହନା।
ତଳେ ଚାଲ, ତଳେ ଚାଲ, ସବୁ ବିଗୁଡ଼ୁଛନ୍ତି। ତଳକୁ ନେଇଗଲେ ବାବା ବା। ସବୁ ଭାଇ ଭଉଣୀ କହୁଛନ୍ତି କାହିଁ ତାଙ୍କ କଥାକୁ ଆମେ ଇଏ କରିବା, ସମ୍ମାନ ଦେଇଦେଲେ କାମ ସରିଲା। ଆରେ ବୁବୁକୁ ଆମେ କହିଲୁ ଅଟା ନେଇକି ଟିକେ ଆସିବୁ, ରୁଟି ଭଜା କରିଦେଲେ ତୁ ଖାଇକି ଯିବୁ। ବୁବୁ କ'ଣ କଲା, ସିଧା ଗଲା, କହିଲା ଅଟା ସୁଜି ଟିକେ ଦେବ। ଆଚ୍ଛା, ସେ ଅଟା ସୁଜି ବି କହିଲା ଅଲଗା ଅଲଗା ଦେବା କଥା, ତାକୁ ମିଶେଇକି ଦେଇଦେଲେ ସେ ଅଟା ସୁଜି। ମୁଁ କହିଲି ଦେ ଆଉ ଟିକେ ମଇଦା ପକେଇଦେ, ସେ ତାର ପଖାଳ ଖାଇବ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ କ'ଣ କରିବା? ଯାହା ବି ହେଲେ ଡେଲି ଡେଲି ବାରିଘର ତ ଟିକେ ଟିକେ ଆଣିକି ସଫା କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଖରା ଯେମିତି ହେଇଛି, ଆନନ୍ଦ ଲାଗୁଛି ଖରାରେ କରିବାକୁ। ହେଲା, ଏମିତି ସବୁ ହାଣିକି ଟିକେ ଟିକେ ସଫା କରିଦେଲେ। ଆଜି ତ ବୁଧବାର, ବୁଧବାର ହେଲେ ଆଇଁଷ ଫାଇଁଷ ତ କିଛି ଭଲରେ ଖାଇ ହେବ ନାହିଁ। ଯେହେତୁ ଆଇଁଷ ଫାଇଁଷ ଖାଇ ହେବ ନାହିଁ, ସୋ ମୁଁ କିଛି ଗୋଟେ ଅଲଗା ବିଚାର କରିକି ରଖିଛି। ବାରିଘର ବି ସଫା ଚାଲିଛି, ତ ତା ଦେହରେ ଯେଉଁ ଜିନିଷଟି ଖିଆ ହେବ ସେଇଟା କ'ଣ ଆଉ କହିଲେ ଭଲ ଲାଗିବ? ସୋ ଯଦି ଆଇଁଷ ଖିଆ ହେଉନାହିଁ, କିଛି ତ ଗୋଟେ ବୁଧବାର ମାର୍କେଟ ଦେଖି ଖିଆ ହେବ। ସୋ ବର୍ତ୍ତମାନ ମୁଁ ତ ଚିନ୍ତା କରୁଛି, ମୁଁ ଯାଉଛି ଟିକେ ମାର୍କେଟ ଆଡ଼େ, କ'ଣଟା ତା ଦେହରେ ତିଆରି ହେବ ସେଇଟା ଆପଣ ନିହାତି ରେସିପିରେ ଦେଖିବାକୁ ପାଇବେ। ଆଉ ପୁରା ଅନେଇଲେ ମାନେ ଯାହାକୁ ବି ସେ ଜିନିଷ ଦିଆହେବ ପୁରା ଦିଲଖୁସ କରି ଖାଇବେ। ଆପଣଙ୍କର ଯେହେତୁ କୋ ଆକ୍ଟର ମ୍ୟାଡ଼ାମ୍, ସୋ ମୁଁ ଯାଉଛି ମାର୍କେଟ ଆଡ଼ୁ ଆସେ, ଆଜି ଗୋଟେ ଅଲଗା ଭେରାଇଟି କ'ଣ କରିବା ଆଉ, କାହିଁକିନା ଆଇଁଷ ମୁଣ୍ଡ ତ ଆଉ
ନାଇଁ, ଆଜି ଭାତ ଫାତ ଖାଇବା ନାହିଁ। ଦିନରେ କିଛି
बहुत ही सुंदर तरीके से आपने खेला।
ଅଲଗା ଟାଇପ୍ର କରି ଖାଇବା।
ପୁରା ଅଲଗା, ତୋତେ ପୁରା କିସମ ଦରକାର ନା ନାଇଁ? ସୋ ଆପଣମାନେ ଯେମିତି ଦେଖିପାରିଲେ, ଆକୁ ପୁରା କିସମ ଦରକାର। ସୋ ମୁଁ ଏକା ଯିବି, କ'ଣ କରିବି ସେଇଟା ଆପଣ କେବଳ ଭିଡ଼ିଓ ମାଧ୍ୟମରେ ଜାଣିବେ। କିନ୍ତୁ ସେ ଯେଉଁ ଜିନିଷ ଯାହାକୁ ଦେଲେ ବି ଛୁଆ। ହଁ, ତୋତେ ବା କହିଲି ସିଝା। ହଁ, ମଟରଟା ଆଳୁଟା ଆଳୁ କାଇଁ?
ଆଳୁଟା ଘରେ ଅଛି, ରୁହ, ମୁଁ ଏଇଟା କରିନି।
ଆଉ ତ କରିନୁ କେମିତି ଏକା ଦେଖି? ହଁ।
କରିନି, କରିନି।
ତ ରହିଯାଉଛୁ। ସୋ ବର୍ତ୍ତମାନ ଆମର କୋଷଳା ଶାଗ ଏପଟେ କଟା ହେଉଛି ବିଡ଼ାକୁ ବିଡ଼ା।
ଚାରିଫାଳ।
ଆଗକୁ ପୁରା ଗୋଟେ ଗୁଣ୍ଡେଇଲା ଟାଇପ୍ର କାଟିବୁ, ହେଲା, ଗୁଣ୍ଡେଇଲା ଟାଇପ୍ର କରିବୁ। ଆଉ ଇଏ ତ ତାର କଟାକଟି ହେଇଯାଇଛି। ଓକେ, କରିକି ଆଗକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବୁ।
ହଁ।
କଥା ବୁଝିପାରୁଛୁ? କ'ଣ ବୁଝିଲୁ?
ଗ୍ରାଇଣ୍ଡିଙ୍ଗ।
ପୁରା ଗ୍ରାଇଣ୍ଡିଙ୍ଗ କରିଦେବୁ, ପୁରା କାଦୁଅ କରିଦେବୁ, ହେଲା। ପୁରା କାଦୁଅ କଲା ପରେ ଇଏ ଯେମିତି ଅଟା ସହିତ ମିକ୍ସ ହେଇଯିବ ପୁରା। You understand? You better understand. Okay, ଚାଲ। ସୋ ଫ୍ରେଣ୍ଡ, ଯେହେତୁ କାମ ଆଗକୁ ଆଗକୁ ବଢ଼ୁଛି, କ'ଣ କହୁଛନ୍ତି?
ନା ନା।
ଆଉ ଇଏ ଡେମ୍ଫ ଗୁଡ଼ା କାହିଁ ବାହାର କରିଦେଉଛୁ?
ଡେମ୍ଫ ଗୁଡ଼ା କିଏ ପକେଇବ? ସେ ଗ୍ରାଇଣ୍ଡିଙ୍ଗ ହବ ନା ଡେମ୍ଫ?
ଡେମ୍ଫ ଗ୍ରାଇଣ୍ଡିଙ୍ଗ ହେବ ନାହିଁ?
ହବ ନା।
ଆଚ୍ଛା ହଉ, ଠିକ୍ ଅଛି। ଆଉ ତୁ ନହେଲେ ଉପରୁ ଉପରୁ କିଛି ଭାଜି ଦେଲୁ, କାଲି ଭାଜି ଦେଇଥାନ୍ତୁ, ଆମେ ଖାଇଥାନ୍ତୁ।
ମୁଁ ଏଇଥିରୁ ଅଳ୍ପ ଦିଟା ବାଛି ଦଉଛି।
ପାଣିରେ କନା ଅନା ଏଇ ଆଗକୁ କାଟିକି, ହେଲା, ଆଉ କାଟିକି ପୁରା ଗ୍ରାଇଣ୍ଡ କରିଦେବୁ, ହେଲା, ପୁରା ଗ୍ରାଇଣ୍ଡ।
ଏକାଥରେ ପକେଇଲନି, ଟିକେ ଟିକେ କରି ବାଟୁଛ।
ବଡ଼ ଗ୍ରାଇଣ୍ଡର ଧରୁଛୁ ତ?
ସେ ଏକାଥରେ ମୁଁ ବାଟିକିନା ବାହାର କରିଦେଇଥାନ୍ତି ତାକୁ।
କୁଆଡ଼େ ଏକାଥରେ ହବ?
ଆଉ ଟିକେ ଟିକେ 20 ଥର କରିବା ନା କ'ଣ?
ଏକାଥରେ ତୁ କଲୁନୁ, ତୁ ବଡ଼ଟା ବାହାର କରୁଛୁ। ଶାଗ ଗୁଡ଼ା କୋଉ ଆଡ଼େ କ'ଣ ତାର ସାନ୍ଦି ହବ ତାର ଠିକ୍ ନାହିଁ। ସେ ଫ୍ରେଣ୍ଡ, ଆକୁ ଗ୍ରାଇଣ୍ଡିଙ୍ଗ ଟିକେ କରାହଉଛି ହେଲା।
ଖୋଳ ଦିଅ ନହେଲେ ଉଡ଼ିଯିବ, ଖୋଳ ଦିଅ ନହେଲେ ଉଡ଼ିଯିବ। ବାବୁ ଓଏ, ପ୍ୟାଣ୍ଟଟା ତଳକୁ କନେ, ଏତେ ଉପରୁ କାହିଁ ଟେକିଛ? ହଁ, ପେଟୁଆ ବାବାଟା ଭଳିଆ ଦେଖାଯାଉଛ, ବାହାର କଲ ତଳକୁ। ରଜା ପୁଅ ଯେମିତି ଠିଆ ହୁଅନ୍ତିନି।
ए चुप है।
କ'ଣ ହେଲା ନା ନାଇଁ ନା ଆଉ ଥରେ ବାଟିବ? କ'ଣ ଯୋଉଟାକୁ ମୁଁ ଥରେ କରୁଛି, ତମେ 20 ଥର ତାକୁ ବସିକିନା କରୁଛ।
ସଇଲା ସଇଲା, ତୁ ବ୍ୟସ୍ତ ହନା। ହେଲା, ଏ ରହିଲା ଆମର କୋଶଳା ଗୁଣ୍ଡ। ହେଲା, ଦେ କଂସା ଆଣେ। ଇଏ ରହିଲା ଟିକେ ମଇଦା, ମଇଦା ଅଂଶ ବି ଟିକେ ରହିବ। ଆଉ ଇଏ ରହିଲା ଆମର ଅଟା, ରହିଲା ଆମର ଅଟାରେ ଭାଇ ହେଲା। ଇଏ କୋବି ଆଧିରେ ମିକ୍ସ ହେଲା। ହେଲା, ଖାଲି ଜିନିଷ କ'ଣ ଆପଣ ଦେଖି ଚାଲନ୍ତୁ। ପ୍ଲସ୍ ଆମର କୋଷଳା ଶାଗ ଏଥିରେ ମିକ୍ସ ହେଲା। ଏଇ ଗୋଟାକ କହୁଥିଲି, ଆଉ ଟିକେ ଲୁଣ ଦେଇ ଦେଇଥିବା। ସୋ ଫ୍ରେଣ୍ଡ, ଇଏ ଟିକେ ଅଦା ରସୁଣ ଥିଲା, ଜଷ୍ଟ ଟିକେ, ବେଶୀ ନୁହଁ, ଟିକେ ନା ତୁ ଯାହା ହଉ ତ ବାଟ କରା ହେଇକି ଯେତେ ଏଟା ଅଟା ଆଉ ବିଶ୍ୱାସ ହଉଛି? ଦେଖିଲ ଅଟା, ଏଇଟା ଆଉ ବିଶ୍ୱାସ ହଉଛି? କଲର୍ ଚେଞ୍ଜ ହେଲା।
ତ ଆମ ଘର ପୁରା ବାଲିଯାତ୍ରା ହେଇଛି ଫ୍ରେଣ୍ଡ, କଟାକଟି ହେଇକି ପଡ଼ିଛି, ସବୁ ଛିନଛତ୍ର ହେଇଛି।
ହଁ, ଆମର ତ ଡେଲି ବାଲିଯାତ୍ରା, ଆମେ ଆଉ କରିବା କ'ଣ? ମାନେ ଛୁରୀର ଧାର କେତେ ଦେଖ ଭାଇ, ଦେଖ ଭାଇ, ମୋ ହାତରୁ ଅଟା ସବୁ ଛଡ଼େଇ ଦଉଛି ଭାଇ। ଆଉ ଛୁରୀ ଟପ୍ ଏତେ ଥର କହିଛି।
ମୋବାଇଲ ମୋତେ କାଟିଲାରୁ ମୋତେ ଡର ଲାଗୁଛି, ସେଇଟା ଦେଖିଲା ହାତ କଟିଯିବ। ଫ୍ରେଣ୍ଡ, ଚାଲନ୍ତୁ ଯିବା ଏଇନା ତୋଳିବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଆଣିଲେ ସେ କ'ଣ କରିବେ? ତ ଫ୍ରେଣ୍ଡ, ଇଏ ହେଉଛି ଭୁସୁଙ୍ଗା ପତ୍ର ଗଛ, ତୋଳିବା।
ସୋ ଗାଇଜ୍, ଆମର ଏଠି ଆଳୁ ମଟର ଯେହେତୁ ବର୍ତ୍ତମାନ ସିଝି ଯାଇଛି, ସେଟା ଉପରକୁ ଉଠେଇଦେବି, ଥାଉ। ତୁ ସେଟା ଫଟ ଫଟ ଭିତରେ ଆଉ ପୁରାନା କଢ଼େଇଟା ଟିକେ ଦେ। ସେଇ ଆମର ମସଲା ଏଠି ପ୍ରସ୍ତୁତି ରହିଛି। ଆଉ ଇଏ ହେଲା ଭୃସଙ୍ଗ ପତ୍ର ବି ପ୍ରସ୍ତୁତି ରହିଛି। ଏଇଟା ମନ ଏଇଟା 99 କଢ଼େଇ ଆସିଥିଲା କାଲି। ସୋ ଆ ଦେହରେ ମସଲାଟା ଆମେ ପ୍ରସ୍ତୁତି କରିବା, ଦେଖିବା ଇଏ ଟିଣ ହେଇଯାଉଛି କି ରହୁଛି, କ'ଣ ହେଉଛି ଟିକେ ଦେଖିବା ଆମେ। ଆଉ ଡଙ୍କି, କେଉଁ ଡଙ୍କି ଦେବୁ? ଆରେ ଷ୍ଟିଲ୍ ଡଙ୍କି ନା କାଠ ଡଙ୍କି? ସିଏ ଆମର ରହିଲା ଏଠି ମଟର ଫଟର ସିଝି ଯାଇଛି।
ପ୍ୟାଣ୍ଟଟା ମରିନି, ମୁଁ କହିଦେଉଛି।
ହଁ, କ'ଣ କହିଲୁ?
ପାଣି ମରୁ, ପାଣି ମରୁ।
କ'ଣ ପାଣି ମାରୁ?
ତେଲରେ ବାବା, କଢ଼େଇରେ ପାଣି ଦେବ କେତେ ଅଛି?
ଓହୋ, ତୁ ଏଇ ପାଖରେ ଟିକେ ବସୁନୁ, ସରମ କରି ପଳେଇଲା ଦେଖି ବୁବୁରେ।
ମା ପାଖରେ।
କାଠର ଡଙ୍କି, ଆମେ ରବଲ ଡଙ୍କି ନେଇ ଆଇଲୁ କାଲି। ରବଲରେ ପିଗିଲିକି ଗୋଟାଟା ପଡ଼ିଥାନ୍ତା ତା ଦେହରେ। ତେଲଟା ପକା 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 ପକା। ହଁ, ନା, ଇଏ ସେ କଢ଼େଇ ନୁହଁ। ଓ ଭଲ, କ'ଣ ଏତେ ଜୋର ତାତିଗଲା? କିଛି ସଂଘର୍ଷ। ଆଉ ତା ଦେହରେ ଟିକେ ଦବୁ, କ'ଣ କହିଲୁ, ଭୃସଙ୍ଗ ପତ୍ର। ବର୍ତ୍ତମାନ ଆମର ମଟର ଆଳୁଟା ବି ତା ଭିତରକୁ ଗଲା। ଇଏ ପାଣି ମରେଙ୍ଗା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇଟା 2 ଟଙ୍କିଆ ଗରମ ମସଲା ପଇଲା। ଆପଣ ଦେଖିପାରୁଥିବେ, 2 ଟଙ୍କିଆ ଗରମ ମସଲା। ଆଗରୁ ଆମର 5 ଟଙ୍କିଆ ଆସୁଥିଲା, ଏବେ ଆସୁନାହିଁ, ଏବେ 2 ଟଙ୍କିଆ ଗରମ ମସଲା। ଇଏ ରହିଲା ଚିକେନ ମସଲା 5 ଟଙ୍କିଆ। ଇଏ 2 ଟଙ୍କିଆ ଧନିଆ, ବଜେଟ୍ କମିଯାଉଛି। ଇଏ ରହିଲା ଆପଣଙ୍କର ଜିରା ଗୁଣ୍ଡ 5 ଟଙ୍କିଆ। ଆଉ ଇଏ ରହିଲା ଆପଣଙ୍କର 5 ଟଙ୍କିଆ ହଳଦୀ। କେଉଁ କେଉଁମାନେ ୟୁଜ୍ କରନ୍ତି, କମେଣ୍ଟ ସେକ୍ସନରେ ଲେଖିବେ। ଇଏ ରହିଲା ଆପଣଙ୍କର କାଶ୍ମୀରୀ ଚିଲି। ଇଏ କ'ଣ ଏବେ? ଇଏ ରାଗ ନା ମାଇ ନା ଗାଈ, କ'ଣ ଏଗୁଡ଼ା?
ତ ବର୍ତ୍ତମାନ ଆମର ଏଇଟା ପଡ଼ିଗଲା ଆମେ। ସୋ ଗାଇଜ୍, ବର୍ତ୍ତମାନ ଆକୁ ମୁଁ ଗୋଟା ଛୋଟ ପ୍ଲେଟ୍ରେ ସବୁ ଯାକ ଧୀରେ ଧୀରେ ବାହାର କରିଦେବା। ଜିନିଷ ବବାଲ ହବ ବବାଲ। ବର୍ତ୍ତମାନ ଦେଖନ୍ତୁ, ଆମର ଏ ଗୋଳା ସବୁ ରେଡ଼ି ହେଇଯାଇଛି। ଓକେ, ଠିକ୍। ସୋ ବର୍ତ୍ତମାନ ଏ କୋଷଳା ଶାଗ ଚକୁଟା ହେଲା, ଏତିକି ମନେ ରଖିଥିବ, କୋଷଳା ଶାଗ ଚକୁଟା। ସୋ ଆଜି ତ ଆଇଁଷ ଫାଇଁଷ ସେମିତି କିଛି ନାହିଁ ହେଲା। ସୋ ଆକୁ ବେଲିବା ପ୍ରୋସେସଟା ମୁଁ କହିଦେଉଛି। ଏ ଜିନିଷ ପ୍ରାୟ ଲୋକ ଚକୁଟିଲା ବେଳେ କ'ଣ କରନ୍ତି ନା, ଏମିତି କରିକି ପ୍ରାୟ ଲୋକ ତାଙ୍କ ବେଲିବାଟା ଏତେ ପରଫେକ୍ଟ ହୁଏ ନାହିଁ। ଏଠି ସବୁ ମସଲା ଆଇଟମ୍ ଥୋଇକି ତାକୁ ପୁଣି ଏମିତି କରିକି ଯେଉଁ ବେଲନ୍ତି, ଯାହାର ଏକ୍ସପିରିଏନ୍ସ ଥବ। ବୋଲ।
ଏଇଟା କଣ କରୁଛ?
ତୁ ଚାମଚଟା ଟିକେ ଆଣ, ଅଟା ଟିକେ ଆଣ।
ଅଟାଟା ମୁଁ ସେଇଠି ଥୁଆ ହେଇଛି।
ଓକେ।
ଏ ଜରି କୋଉଠି ଗଲା?
ସେ ଭାଇ ଦେଖ, ଇଏ ବେଲା ହେଇଗଲା ନା? ଏ ପ୍ରୋସେସଟା ସବୁ ଜାଣିଥବ, ଆରାମରେ ଏମିତି ବେଲିଦେବ ହେଲା। ଦେଖ, ଇଏ ବେଲା ହେଇଗଲା। ଆକୁ ଆମେ ବର୍ତ୍ତମାନ ଗୋଟେ ଥାଳିରେ ରଖିଦେବା, ଆଉ ଗୋଟେ ବେଲିବା। ଓ ମାମା କହ, ଯେଉଁ ମଶାବତୀ ଗୁଡ଼ା ଲଗେଇଦେବ। ମଶାବତୀ।
ମାମା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦୁଇଟା ରୁଟି ବେଲା ହେଇଯାଇଛି। ଓକେ, ସୋ ଆମେ ଜାଣିପାରିଲେ ତ ଜିନିଷଟା କ'ଣ? କୋଷଳା ଶାଗ ଆଳୁ ପରଟା। ଆର ଯେଉଁ ରୁଟିଟା ଆମେ ବେଲିଥିଲେ, ଏଇ ଯେଉଁ ବେଲା ହେଲା, ତାପରେ ଆମେ ସାଇଜିକି ପକେଇଦେବା ହେଲା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି। ବେଳ ପଡ଼ିଲେ ଆପଣ ଶୁଖିଲାରେ ବି ଆକୁ ଚଲେଇ ପାରିବେ। ଭେରି ଗୁଡ୍ କବିତା ମ୍ୟାଡ଼ାମ୍ ଆମର ଯେହେତୁ କୋଆଟି। ପ୍ରଭୁ ନାରାୟଣ, ଜୟ ପ୍ରଭୁ। ସୋ ଭାଇ ଭଉଣୀମାନେ, ଆପଣମାନଙ୍କର ଏତେ ଭଲ ପାଇବା ଦେଖ ଇଏ। ଓକେ, ଇଏ ପଡ଼ିଗଲା ତା ଉପରେ। ସୋ ଗାଇଜ୍, ଦେଖନ୍ତୁ ଆର ଫ୍ଲେଭର କେଉଁ ଭଳିଆ ବାହାରିଛି, ଆପଣ ଦେଖିପାରୁଥିବେ। ଓକେ, ସୋ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ବଟର ୟୁଜ୍ କରୁଛନ୍ତି। ଦେଖନ୍ତୁ ବଟର, ଆହୁରି ଜିନିଷଟା ଫାର୍ଷ୍ଟ କ୍ଲାସ୍ ଲାଗିବ। ଚାଲ ଚାଲ କବି ଚାଲ, ଉଠା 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 ଉଠା। ଏ ବୁବୁ, ତତେ ନନଭେଜରୁ ଭେଜ୍ କରିଦେବି ମୁଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇ ସିଚୁଏସନରେ ଦେଖନ୍ତୁ ସଇଲା।
ପିଜା ପିଜା।
ସତେ ନା କ'ଣ? ସୋ ଲାଷ୍ଟ ଆମର ପଡ଼ିଛି। ଆଉ ଏଠି ଦେଖନ୍ତୁ, ଇଏ ଆମର ଟୋଟାଲ ରେଡ଼ି ହେଲା। ଆଗକୁ ଦେଖୁଛ ଭାଇ, ଆକୁ ଯଦି ଭାଙ୍ଗିବା ଆଉ କବିତା ମ୍ୟାଡ଼ାମକୁ ଦେଖୁଛ, I love you. ହଉ ହଉ ହଉ। ସୋ ଫ୍ରେଣ୍ଡ, ମୁଁ ଖଣ୍ଡେ ଖାଏ, ଆର କ'ଣ କେମିତି ଟେଷ୍ଟ ମୁଁ ଟିକେ ଆପଣଙ୍କୁ କହୁଛି। ମାନେ କୋଷଳା ରସରେ ଇଏ ତିଆରି। ସୁପର। କୁଆଡ଼େ ଗଲ କିରେ ଦି ଜଣ ଯାକ?
ହଁ।
ଆସୁନ ବୁବୁ, ଆକୁ ଆ। ଏଇ ଇଏଟା ଯୋଉ ବିଲାତି ସସ୍ଟା ଆଉ ଚିଲି ସସ୍ଟା ନେଇ ଆ, ନେଇ ଆସ, ନେଇ ଆସ। ରଖ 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 ରଖ। ହଉ, ତମେ କ'ଣ କରୁଛ କର। ଜୟ ପ୍ରଭୁ ନାରାୟଣ।
ବଡ଼ା କରିବି।
ଆଃ! ଟୋବା। ମାନେ ଖାଲି ଅଟାରେ କିମ୍ବା ଖାଲି ମଇଦାରେ କଲେ ତ ନର୍ମାଲ ଟେଷ୍ଟ ବାହାରିବ। ମୋର ଆକ୍ଚୁଆଲି ପାଳଙ୍ଗ ପରଟା କରିବାର ଥିଲା ଆକ୍ଚୁଆଲି।
ଏମିତି ତ।
ହେଇଥାନ୍ତା, କିନ୍ତୁ କୋଷଳା ଆହୁରି ଲାଜବାବ ହେଇଗଲା।
ଜଲ୍ଦି ଆସିବା। ପୁଚୁ।
କେମିତି ଟେଷ୍ଟ ମତେ ଟିକେ କହ। ହଁ, କହୁଛ ତ?
ଟମାଟୋ। ତମ ଭଳିଆ ମୋ ପୁଅ।
ଟିକେ ସାଉଣ୍ଡ ଭଲ ଆସିବ ନାହିଁ ବୋଲିକି ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ଟିକେ କ୍ଷମା କରିବେ। ଟିକେ ପୁଅ, ସାଉଣ୍ଡଟା, ଯୋଉ ଫ୍ୟାନ୍ଟା ଟିକେ ଦେଇଦେବେ। ନିଅନ୍ତୁ ଚେୟାର, ନିଅନ୍ତୁ ଟେବୁଲ। ଫ୍ୟାନ୍ଟା ଟିକେ ଥଣ୍ଡା ହଉ, ଟିକେ ଫ୍ୟାନ୍ଟା ଦେଇ ଦିଅନ୍ତୁ, କ୍ଷମା ଟିକେ କରିବେ।
ରାଗ ସସ୍ କାଇଁ ଦଉଛ?
ମୁଁ ଦେଇନି ତ ତୋର।
ତାକୁ ରାଗ ସସ୍ କାହିଁ ଦଉଛୁ? ତୁ ଖାଉନୁ।
ମୁଁ ଖାଲି ଦଉଛି ତାକୁ ବାବୁ।
କେମିତି ହେଲା? ମନ ଦୁଃଖ ନାହିଁ ତ? ଆଉ ତାର ଯୋଉ ମସଲା ତିଆରି ହେଇଥିଲା ମଟରର, ଓ ସିଏ ପୁରା ଅଲଗା ଗୋଟା। କୋଷଳା ଶାଗ, କୋଷଳା ଶାଗ ନା? ହଁ।
ତୁ ଗାଲରେ ଏତେ କଳା କଣ ଲାଗିଲା?
ଛୁଆବେଳେ ମୁଁ ଆଳୁ ପରଟା ଖାଇଥିଲି, ଆଉ ଜୀବନରେ ମୁଁ କେବେ ବି ଖାଇନାହିଁ। ଆଜି ମୁଁ ନିଜେ କରି ଖାଉଛି। ତାଳି ମାର, ଖାଇ ତାଳି ମାର। ମୋ ବାପା ଆଜି ଆଳୁ ପରଟା କରିଛି କୋଷଳା ଶାଗର। ମାରୁନ ତାଳି।
ହଁ।